ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମନ୍ତ୍ରୀଠାରେ ବିଜେଡିର ମିଶ୍ରଣ ପର୍ବ ପାଳନ କରିଛି। ରାଜ୍ୟ ବିଜୁ ଜନତା ଦଳ ଉପସଭାପତି ତଥା ସ୍ୱତନ୍ତ୍ର ଦକ୍ଷିଣ ଓଡ଼ିଶା ପର୍ଯ୍ୟବେକ୍ଷକ ଦେବୀ ପ୍ରସାଦ ମିଶ୍ର ଓ ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ସଚିବ ଗୋପବନ୍ଧୁ ଦାସଙ୍କ ଉପସ୍ଥିତିରେ ବହୁ ବିଜେପି ଓ କଂଗ୍ରେସ କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଦଳରେ ଯୋଗ ଦେଇଥିବା କଥା କହୁଥିବା ବେଳେ ବିଜେପି ସ୍ଥାନୀୟ ଅଞ୍ଚଳରେ ସମ୍ପୂର୍ଣ୍ଣ ଧରାଶାୟୀ ହୋଇଯିବ ବୋଲି ଆକଳନ କରାଯାଉଛି। ସରପଞ୍ଚ ପ୍ରଶାନ୍ତ ଦାସ, ସସ୍ମିତା ଜେନା, ବିଶ୍ୱମ୍ବର ପାତ୍ର, ହରିକୃଷ୍ଣ ନାୟକ, ପୁଷ୍ପାଞ୍ଜଳି ସାମନ୍ତଙ୍କ ସମେତ ବହୁ କର୍ମୀ ଯୋଗ ଦେଇଥିଲେ।
ବିଜୁ ଜନତା ଦଳ ହେଉଛି ଲୋକଙ୍କ ବଳ ଏବଂ ଲୋକଙ୍କର ହେଉଛି ବିଜୁ ଜନତା ଦଳ ବଳ। ତେଣୁ ସେଇ ହିସାବରେ ନବୀନ ବାବୁଙ୍କ ନେତୃତ୍ୱରେ ଜନସାଧାରଣ ଯେତେବେଳେ ଯେଉଁମାନେ ବିକାଶ, ବିଜୁ ଜନତା ଦଳ ଗୋଟେ ପଲିଟିକାଲ ପାର୍ଟି କେବଳ ନୁହେଁ, ଦେଖନ୍ତୁ କେଉଁ ପଲିଟିକାଲ ପାର୍ଟିର ଭାରତବର୍ଷରେ, ସେ ଜାତୀୟ ଦଳ ହୁଅନ୍ତୁ, ଆଞ୍ଚଳିକ ଦଳ ହୁଅନ୍ତୁ, ତାଙ୍କର ସାମାଜିକ ପ୍ରତିବଦ୍ଧତାର କାମ ନାହିଁ। ଯେମିତି ବିଜୁ ଜନତା ଦଳ ରକ୍ତଦାନ, ଯେମିତି ଅନ୍ୟ ଦୁଃଖରେ ସହାୟ ହେବା, ଓଡ଼ିଶା ମୋ ପରିବାର ଯେଉଁଟା ନବୀନ ବାବୁ କହିଛନ୍ତି, ଏ ଯେଉଁ ଆହ୍ୱାନ, ସାମାଜିକ ସୋଶାଲ କମିଟମେଣ୍ଟ, ତାକୁ ନେଇକରି ଏଜେଣ୍ଡା କରିକିରି ଆଗକୁ ଯିବା ଲୋକଙ୍କ ପାଖରେ, ଏଇ ହେଉଛି ବିଜୁ ଜନତା ଦଳର ବାର୍ତ୍ତା।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ମଳ ଭାବମୂର୍ତ୍ତି ଏବଂ ସ୍ୱଚ୍ଛ ଶାସନକୁ ଅନୁପ୍ରାଣିତ ହୋଇ ରଙ୍ଗଳା ବ୍ଲକରେ ଭାରତୀୟ ଜନତା ପାର୍ଟିକୁ ତ୍ୟାଗ କରି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ରଙ୍ଗେଇଲୁଣ୍ଡା ବ୍ଲକର କୋଳଥିଗାଁ ପଞ୍ଚାୟତର ଶହ ଶହ କର୍ମୀ ଏବଂ ଗୋଳନ୍ଥରା ସରପଞ୍ଚ, ମନ୍ତ୍ରୀଡ଼ି ସରପଞ୍ଚ, ପଦମପୁରର ଜଣେ ମହିଳା ନାରୀ ନେତ୍ରୀ ବିଜେପିକୁ ତ୍ୟାଗ କରି ଶହ ଶହ କର୍ମୀ ଆଜି ରଙ୍ଗେଇଲୁଣ୍ଡା ବ୍ଲକରେ ସାମିଲ ହୋଇଛନ୍ତି। ମୁଁ ତାଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି, ଯେଉଁମାନେ କଥା କୁହାଳିଆ ଦଳ ଭାରତୀୟ ଜନତା ପାର୍ଟିର ଅଣନିଶ୍ୱାସୀ ହେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛ ଶାସନ, ନିର୍ମଳ ଭାବମୂର୍ତ୍ତିକୁ ଆଧାର କରି ଆଜି ଏଠି ଯୋଗ ଦେଇଥିବାରୁ ତାଙ୍କୁ ମୁଁ ରଙ୍ଗେଇଲୁଣ୍ଡା ବ୍ଲକର ସଭାପତି ହିସାବରେ, ବିଜୁ ଜନତା ଦଳର କର୍ମକର୍ତ୍ତା ହିସାବରେ ତାଙ୍କୁ ମୁଁ ସ୍ୱାଗତ କରୁଛି।